ମୋହନ ସରକାର ତୁରନ୍ତ ଆଳୁ ଆଣ ବ୍ୟବସ୍ଥା। ସେ ଯେଉଁ ସପ୍ଲାଇ ମନ୍ତ୍ରୀ ଅଛି, ଖାଲି ବଡ଼ ବଡ଼ କଥା କହୁଛି, କିଛି ତା ଦ୍ୱାରା ହେବନି। ଅଏ ମହାପାତ୍ର ଅଛନ୍ତି ଇଏ ସପ୍ଲାଇ ମିନିଷ୍ଟର। ଅଏ 20 ଟଙ୍କାରେ ଆଳୁ ଦେଲ, 30 ଟଙ୍କା ପିଆଜ ଦେଲ। ହଁ, ଏ ବଡ଼ ବଡ଼ ଭାଷଣ ଦିଅନି, ତମେ ଖାଲରେ ପଡ଼ିଯିବ। କୋଉଦିନ ରାସ୍ତା ଉପରେ ତମକୁ ଘେରିଯିବୁ ଆମେ। ଯେତିକି ପାରିବ ସେତିକି କୁହ, ଯୋଉଟା ନ ପାରିବ ବଡ଼ ବଡ଼ କଥା କୁହନି। ଆଜି ଆଳୁ 50, ପିଆଜ 80, ପୋଟଳ 150।
ମହଙ୍ଗା ଭତ୍ତା ବଢ଼େଇଛନ୍ତି ବା ରାଜ୍ୟ ସରକାର।
ଏ 3% ସିଏ
ନେଇଗଲା ଆଳୁ ଫାଳୁ।
ନାଇଁ, ଆମର ଭୁବନେଶ୍ୱରରେ ଏ ଯେଉଁ ଇଞ୍ଜିନିୟର ଫିଞ୍ଜିନିୟର ଅଛନ୍ତି ସବୁ କ'ଣ କମ୍ ପଇସା ମାରିକି ରଖିଛନ୍ତି ଆମ ଗରିବ ଜନଙ୍କର? ଏ ଯେଉଁ ଏତେ ରେଟ୍ ହେଉଛି, କେବଳ ଇଞ୍ଜିନିୟର ମାନଙ୍କ ଘରୁ ବାହାରୁଛି ନା ଆଉ କାହାଠୁ ବାହାରୁଛି?
ସବୁ ବିଜେଡି ଅମଳରେ।
ଏ ସବୁ ବିଜେଡି କ'ଣ କୋଉ ସିଏ ସବୁ ଅମଳରେ ରାମ୍ପିବେ। ହଁ, ଓଡ଼ିଶାର ଇଞ୍ଜିନିୟର ମାନେ, ହଁ, ସେ ଯେଉଁ ସରକାର ଆସିବ ସେ ରାମ୍ପିବେ। କିନ୍ତୁ ସବୁ ଇଞ୍ଜିନିୟର ଖରାପ ନୁହଁ, ବହୁତ ଭଲ ଇଞ୍ଜିନିୟର ଅଛନ୍ତି। ତା ନହେଲେ ରାଜ୍ୟରେ ଏତେ ବିକାଶ ହୁଅନ୍ତା? ସବୁ OAS ଖରାପ ନୁହଁ, କେତୁଟା OAS ଖରାପ। ସବୁ IAS ଖରାପ ନୁହଁ, ସବୁ ଖରାପ। ସବୁ ନେତା କ'ଣ ଆମେ ଖରାପ? ଆମ ଭିତରେ ଗୋଟେ ଗୋଟେ ଦେଖିବ ମନ୍ତ୍ରିମଣ୍ଡଳରେ ଦୁଇ ତିନିଟା ମନ୍ତ୍ରୀ ହଁ, ଆଉ ସବୁ ଭଲ ମନ୍ତ୍ରୀ ଅଛନ୍ତି। ଇଏ ମନ୍ତ୍ରୀ ତ ମୁଁ ଦେଖିଲାଣି କ'ଣ ଅଧାରୁ ତ ଖାଲି ହଁ।
ଆପଣଙ୍କ ଅମଳରେ କୋଉ
ଥିଲେ, ସେଗୁଡ଼ା ବିଦା ହେଇଯାଇଛନ୍ତି ଅଧାରେ।
ରାଜଧାନୀରେ।